ବରଗଡ଼ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତାବିରାରୁ ପ୍ରଚାର ଆରମ୍ଭ କରିଛନ୍ତି। ନବୀନ ଅତାବିରା ପଦ୍ମପୁରରେ ସାଧାରଣ ସଭାରେ ଯୋଗ ଦେଇଥିଲେ ବିଜେଡି ସୁପ୍ରିମୋ। ସାଧାରଣ ସଭାରେ ପୁଣି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁଣାକାରଙ୍କ ଉପରେ ଜିଏସ୍ଟି ଲଗାଇଛନ୍ତି କେନ୍ଦ୍ର ସରକାର। ଏମ୍ଏସ୍ପି ଦୁଇଗୁଣା ପାଇଁ କହିଥିଲେ, ହେଲେ ଦୀର୍ଘ ଦିନର ଅପେକ୍ଷା ପରେ ବି ନିଷ୍ପତ୍ତି ନିଆଗଲା ନାହିଁ। ଏନେଇ କେନ୍ଦ୍ର ସରକାରଙ୍କ ନିକଟରେ ଓଡ଼ିଶା ବାରମ୍ବାର ଦାବି କରିବା ସତ୍ତ୍ୱେ କିଛି ବି ହେଲା ନାହିଁ। ସେହିପରି କୋଶଲି ଭାଷାକୁ ସ୍ୱୀକୃତି ଦେବା ପାଇଁ କେନ୍ଦ୍ର ନିକଟରେ ଦାବି ହୋଇଥିଲା, ସେଥିରେ ମଧ୍ୟ କେନ୍ଦ୍ର ଚୁପ୍ ରହିଲା। 2 ଜଣ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେମାନେ ବି ଓଡ଼ିଶା ପକ୍ଷ ନେଇ ମୁହଁ ଖୋଲିଲେ ନାହିଁ ବୋଲି କହିଛନ୍ତି ନବୀନ। ସେହିପରି ନବୀନ କହିଛନ୍ତି, କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି, କିନ୍ତୁ କେନ୍ଦ୍ରର ବିଜେପି ସରକାର କାଳିଆ ଯୋଜନାକୁ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର ଚଳାଇଛି। ହେଲେ ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ଜନତା ଦଳ ସରକାର ଗଠନ କରିବାର ପ୍ରଥମ ଦିନରେ କାଳିଆ ଯୋଜନାର 2 କିସ୍ତି ଟଙ୍କା ମିଳିବ। ନିର୍ବାଚନ ଆସିଲେ ଓଡ଼ିଶାରେ କେନ୍ଦ୍ରୀୟ ନେତାଙ୍କ ପାଦ ପଡୁଛି, ଓଡ଼ିଶାବାସୀଙ୍କ ଦୁଃଖ ସୁଖରେ କୁଆଡ଼େ ଥିଲେ ବୋଲି ପଚାରିଛନ୍ତି ନବୀନ। ନିର୍ବାଚନୀ ସଭା ସାରି ନବୀନ ବଲାଙ୍ଗୀର ପାଟନାଗଡ଼ ଗସ୍ତ କରିଛନ୍ତି। ସେଠାରୁ ବେଲପଡ଼ା ଅଭିମୁଖେ ଯିବେ ମୁଖ୍ୟମନ୍ତ୍ରୀ। ବେଲପଡ଼ାରୁ ରୋଡ୍ ଶୋରେ ଯାଇ କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା, ହଳଦୀ, ଟିଟଲାଗଡ଼, ବେଲଗାଁव, ସଇଁତଳା, ଦେଓଗାଁ, ବଲାଙ୍ଗୀର, ଲୋଇସିଂଘା, ସାଲେଭଟାରେ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ଆଜି ମୁଖ୍ୟମନ୍ତ୍ରୀ ବରଗଡ଼ରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବରପାଲି, ବିଜେପୁର ଆଦି ସ୍ଥାନରେ ପ୍ରଚାର କରିବେ।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ଆପଣ ଜାଣନ୍ତି, 2000 ମ୍ୟାନିଫେଷ୍ଟୋରେ ବିଜେପି ଏମଏସପି ଦୁଇ ଗୁଣ ପାଇଁ କହିଥିଲା। ଭଲ କଥା, ଆମେ ଅପେକ୍ଷା କଲୁ, କିନ୍ତୁ କିଛି ହେଲା ନାହିଁ। 2 ଜଣ ଓଡ଼ିଆ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ସେମାନେ ବି ମୁହଁ ଖୋଲିଲେନି। ବୁଣାକାରଙ୍କ ଉପରେ ଜିଏସଟି ଲାଗିଲା, ଆପଣ ସରକାର ଦାବି କରି ଜିଏସଟି କମ୍ କଲା। ନିର୍ବାଚନ ହେଲା, ଆସିବେ, ବଡ଼ ବଡ଼ କଥା କହିବେ, ପରେ ଦେଖା ମିଳିବ ନାହିଁ, ନା ସୁଖରେ ନା ଦୁଃଖରେ। ମୁଁ କିନ୍ତୁ ଆପଣମାନଙ୍କୁ ସାଥିରେ ଅଛି। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି।